ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ମୋ ପ୍ରିୟ ସୁଧୀଜନ, ମୁଁ ପୂର୍ବ ଏପିସୋଡ଼ରେ ଆପଣଙ୍କୁ ରାମ ଅବତାର ପର୍ଯ୍ୟନ୍ତ ବୁଝାଇ ଆଣିଲି ଯେ ସ୍ୱୟଂ ରୁଦ୍ର ଗଲା ପରେ ରାମ ଆସିଥିଲେ। ରାମଙ୍କର ଅବତାର ଯଦି ଆମେ ଦେଖିବାକୁ ଯିବା, ଯାହାଫଳରେ ରାବଣ ଯେତେବେଳେ କଥା ପାଇ ଚିନ୍ତା କଲା ଯେ ଦଶରଥ ଔରସରୁ ଜନ୍ମ ହେବା ପୁଅ ମୋର ଶତ୍ରୁ, ମୋତେ ନିଧନ କରିବ, ସେ ଦଶରଥଙ୍କ ପାଖରୁ ବର ମାଗି ନେଇଥିଲା। କାରଣ ସେ ଇକ୍ଷ୍ୱାକୁ ବଂଶର, ସୂର୍ଯ୍ୟବଂଶର ସମସ୍ତ ରାଜା ବହୁତ ଦାନୀ ଥିଲେ। ଯେମିତି ହରିଶ୍ଚନ୍ଦ୍ର ଦାନ ଦେଇ ସର୍ବସ୍ୱ ଦାନ ଦେଇଥିଲେ, ସେଇ ବଂଶର ରାଜା ଦଶରଥ ତାଙ୍କ ଦାନ ମାଗି ନେଇଥିଲେ ରାବଣ। ସେ ଯାହା ମାଗି ନେଇଥିଲେ ଆଜ୍ଞା ଛାଡ଼ନ୍ତୁ, ସେସବୁ କଥା ବହୁତ ଗୁପ୍ତ ତଥ୍ୟ। ସେ ତଥ୍ୟ ଲୁକାୟିତ ରଖି ଯାହାଫଳରେ ଋଷ୍ୟଶୃଙ୍ଗ ଋଷିକି ନିଜର କନ୍ୟା ଶାନ୍ତାକୁ ଦାନ କଲା ପରେ ଋଷ୍ୟଶୃଙ୍ଗ ଋଷିଙ୍କର ପରାମର୍ଶ କ୍ରମେ ଏ ଚାରି ଭାଇଙ୍କୁ ଜନ୍ମ ସେ କରିଥିଲେ। ତେଣୁ ଏ ଯେଉଁ ଗୁପ୍ତ ତଥ୍ୟ ଆଜ୍ଞା, ଅନ୍ଧ ବାଡ଼ି ହଜେଇଲେ ଥରେ ହଜେଇବ ଆଜ୍ଞା, ଚିନ୍ତା କରି ଦେଖନ୍ତୁ। ପୁଣି ଆସିବା ଆମେ ଦ୍ୱାପର ଯୁଗକୁ। ଦ୍ୱାପର ଯୁଗରେ ଯେତେବେଳେ ଭଗବାନ କୃଷ୍ଣ ଜନ୍ମ ହେବେ, କଂସ ଜାଣିପାରିଲା। କଂସ ପାଖକୁ ବାର୍ତ୍ତା ଦେବା ପାଇଁ ଆଜ୍ଞା ଜଣେ ତ ମେସେଞ୍ଜର ଅଛି ନା, ନାରଦ। ତେଣୁ ସିଏ ଯେତେବେଳେ ମେସେଜିଂ ଦେଇଦେଲା, ସେତେବେଳେ କ'ଣ କଲେ କଂସ? ନିଜର ଭଉଣୀ ଭିଣୋଇକି ନେଇ ବନ୍ଦିଶାଳା ରଖିଲେ। ବନ୍ଦିଶାଳା ଘରେ ସ୍ୱୟଂ ଭଗବାନଙ୍କୁ ଜନ୍ମ ହେବା ପାଇଁ ପଡ଼ିଲା। ତେଣୁ ଇଏ ଯେଉଁ ତଥ୍ୟ ଆଜ୍ଞା, କଳିର ଯେଉଁ ଅନ୍ତିମ ସମୟରେ ଯେଉଁଭଳି ଦୁର୍ବୃତ୍ତ ଲୋକ ଅଛନ୍ତି, ତେଣୁ ସିଏ କ'ଣ ତାଙ୍କୁ ସଠିକ୍ ଠିକଣା ସବୁ ଦେଇଦେବ, ମୁଁ ଏଇ ଜାଗାରେ ଜନ୍ମ ହେବି? ଅସମ୍ଭବ କଥା ଆଜ୍ଞା। ଅନ୍ଧ ବାଡ଼ି ହଜେଇଲେ ଥରେ ହଜେଇବ, ଦୁଇଥର ହଜେଇବ, ତୃତୀୟ ଥର ବେଳକୁ ସେ ବାଡ଼ି କାହାକୁ ଦେବ ନାହିଁ। ତେଣୁ କଳ୍କୀ ଠାକୁର ଯେଉଁଠି ଜନ୍ମ ହେବେ, ସେ ବହୁତ ଗୁପ୍ତ ଭାବେ ଜନ୍ମ ହେବେ ଆଉ ସମସ୍ତ ପ୍ରମାଣ ନେଇକି ଜନ୍ମ ହେବେ। ଏମିତି ଆମେ ମୌଖିକରେ କହିଲେ ହେଇପାରିବନି, ସାକ୍ଷ୍ୟ ପ୍ରମାଣ ସମସ୍ତ ଦେବା ଦରକାର। ତେଣୁ ଏ ଯେଉଁ ତଥ୍ୟ ଅଛି, ଗୁପ୍ତ ତଥ୍ୟ, ଗୁପ୍ତ ସମ୍ବଳ ଗ୍ରାମରେ ସେ ଜନ୍ମ ହେବେ ବୋଲି ସ୍ୱୟଂ ବ୍ୟାସଦେବ କହିଛନ୍ତି। ତେଣୁ ଏସବୁ କଥା ଅଚ୍ୟୁତାନନ୍ଦ ବି ମହାପୁରୁଷ ଲେଖି ଯାଇଥିଲେ ଯେ ଗୁପ୍ତ ସମ୍ବଳ ଗ୍ରାମରେ ସେ ଜନ୍ମ ହେବେ। କିନ୍ତୁ କେତେକ ମାଳିକାର ଯେଉଁମାନେ ଗବେଷଣା କରୁଛନ୍ତି, ସେମାନେ କହୁଛନ୍ତି ଯେ ଯାଜପୁରରେ ସମ୍ବଳ ଗ୍ରାମ, ସେଇଠି ଜନ୍ମ ହେବେ ଆଜ୍ଞା। ପ୍ରପର ଠିକଣା ଆଜ୍ଞା କେମିତି ଦେବେ ସିଏ କୁହନ୍ତୁ ଆଜ୍ଞା, ଆପଣମାନେ ଏଇ ଚିନ୍ତା କରି ଦେଖନ୍ତୁ। ତେଣୁ ସେ ଗୁପ୍ତ ହିସାବରେ ରହିଛନ୍ତି ଆଉ ଗୁପ୍ତ ହିସାବରେ ତାଙ୍କ ଲୀଳାଖେଳା କରୁଛନ୍ତି। ଯଦି ଏ ସମସ୍ତ ତତ୍ତ୍ୱକୁ ଆପଣମାନେ ଚିନ୍ତା କରି ଦେଖିବେ, ରାମ ଆସିଲେ, ଶିବ ଆସିଲେ, ସେ ତ୍ରିଶୂଳ ଧରିକି ଗଲେ। ତେଣୁ ସେ ତାଙ୍କର ଯେଉଁ ଚିହ୍ନ ରଖିବେ, ତ୍ରିଶୂଳର ଚିହ୍ନ। ରାମ ଆସିଲେ, ରାମଙ୍କୁ କ'ଣ କୁହାଗଲା ଆଜ୍ଞା? ନା କୋଦଣ୍ଡଧାରୀ। ତେଣୁ ସେ କୋଦଣ୍ଡ ଧନୁର ଚିହ୍ନ ତାଙ୍କ ହାତରେ ବି ସେ ଧରିକି ରଖିଥିବେ। କିଏ ଆଜ୍ଞା କ'ଣ କାହାର ସାର୍ଟିଫିକେଟଟା ଦେଇଦେବ? ଆପଣମାନେ ଯେତେବେଳେ ମାଟ୍ରିକ ସାର୍ଟିଫିକେଟ୍ କରିକି ଯାଉଛନ୍ତି, ଆପଣ ମାଟ୍ରିକ ସାର୍ଟିଫିକେଟ୍ କ'ଣ କାହାକୁ ଦେଇ ଦେଉଛନ୍ତି? ନାଇଁ ଆଜ୍ଞା। ଯେମିତି ପୁଣି କୃଷ୍ଣ ଆସିଲେ, ସେ ବି ତାଙ୍କର କ'ଣ ସାର୍ଟିଫିକେଟ୍ ନେଇଗଲେ ଆଜ୍ଞା? ସବୁ ଗୋଟେ ଗୋଟେ ପାରାପନିଆ ରଖାଗଲା। ଯେମିତି ଗୋଟେ ମାଇନର ପାସ୍ର ସାର୍ଟିଫିକେଟ୍, ମ୍ୟାଟ୍ରିକ୍ ସାର୍ଟିଫିକେଟ୍, କଲେଜର ସାର୍ଟିଫିକେଟ୍, ସେ ସେଇଭଳିଆ ରୁଦ୍ର, ରାମ, କୃଷ୍ଣ ଏମାନେ ଯେଉଁ ଆସିଲେ, ଏମାନଙ୍କର ସମସ୍ତ ସାର୍ଟିଫିକେଟ୍ ଅଲଗା ଅଲଗା ହେଇକି ରହିଲା। କୃଷ୍ଣକୁ ଗିରିଧାରୀ କୁହାଗଲା, ରାମକୁ କୋଦଣ୍ଡଧାରୀ କୁହାଗଲା, କୃଷ୍ଣଙ୍କୁ ଶିବଙ୍କୁ ତ୍ରିଶୂଳଧାରୀ କୁହାଗଲା। କାହିଁକି ଆଜ୍ଞା, ଏହାର କାରଣ କ'ଣ? ତେଣୁ ସେ ତିନି ଅବତାର ଯେଉଁ ନେଇକି ଆସିଲେ ଚାରି ଯୁଗକୁ, ପୁଣି ଚାରି ଅବତାର ସେ ହେବେ, କଳ୍କୀ ଅବତାର ହେବେ। କାଳେ କାରଣ ସମସ୍ତ ସାଇଣ୍ଟିଷ୍ଟ ମାନେ ମନା କରୁଛନ୍ତି ରାମ ଆସିନାହାନ୍ତି, କିନ୍ତୁ ରାମ ଆସିଛନ୍ତି, ତାର ସାକ୍ଷ୍ୟ ଲକ୍ଷ୍ୟ ପ୍ରମାଣ ବି ସେ ରଖିଛନ୍ତି। କୃଷ୍ଣ ଆସିଛନ୍ତି, ତାର ସାକ୍ଷ୍ୟ ଲକ୍ଷ୍ୟ ପ୍ରମାଣ ବି ରଖିଛନ୍ତି। ରୁଦ୍ର ହେଇକି ଆସିଛନ୍ତି, ତାର ସାକ୍ଷ୍ୟ ଲକ୍ଷ୍ୟ ପ୍ରମାଣ ବି ରଖିଛନ୍ତି। ସେ ସମସ୍ତ ପ୍ରମାଣ ସେ ତାଙ୍କ ଅଙ୍ଗରେ ରଖିଥିବେ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ମୋ କଳ୍ପଟିକା, ଗୁପ୍ତକ୍ଷେରା ମାଳିକା, ବାଲ୍ମୀକି କଳ୍ପଟିକା, ଏ ସମସ୍ତ ମାଳିକା ମାନଙ୍କରେ ସେ ଲେଖି ଯାଇଛନ୍ତି ଯେ ସ୍ୱୟଂ ନାରାୟଣ ଯେତେବେଳେ ଜନ୍ମ ହେବେ, ଗୋଟେ ଭକ୍ତ ରୂପରେ ସମସ୍ତ ଅବତାର ଚିହ୍ନ ନେଇକି ସେ ଆସିକି ଧରାବକ୍ଷରେ ଜନ୍ମ ହେବେ। ମ୍ଲେଚ୍ଛମାନଙ୍କୁ, ମ୍ଲେଚ୍ଛମାନେ କ'ଣ ଆଜ୍ଞା? ସମସ୍ତ ଯେଉଁ ପାପ ଅଛି, କଳିର ଯେଉଁ କଳିଗତ ମାନବ ଯେଉଁ ପାପରେ ଅଛନ୍ତି, ଏ ପାପରୁ ମୁକ୍ତ କରିବା ପାଇଁ ତାଙ୍କୁ ଜ୍ଞାନ ମାର୍ଗ ଦେବ। ସେ ଜ୍ଞାନରେ ଆଜ୍ଞା ମୁଁ ଆପଣଙ୍କୁ ଆଗରୁ କହିଛି, ମ୍ଲେଚ୍ଛବ ନିଧନେ କଳୟସି କରବାଳଂ ଧୂମକେତୁମିବ କିମପି ରାଳଂ କେଶବ ଦୂତ କଳ୍କୀ ଶରୀର ଜୟ ଜଗଦୀଶ ହରେ। ତେଣୁ ମ୍ଲେଚ୍ଛମାନଙ୍କୁ ନିଧନ କରିବା ନିମିତ୍ତ ସ୍ୱୟଂ ଭଗବାନ ଆସିବେ ଜ୍ଞାନ ରୂପକ ଖଡ଼ଗ।
ମନ ରୂପକ ଘୋଡ଼ା, ବିବେକ ରୂପକ ଲଗାମ ଧରିକି ସେ ମ୍ଲେଚ୍ଛର ସଂହାର କରିବେ, ସଂସାରରୁ ମ୍ଲେଚ୍ଛତା ଦୂର କରିବେ। କ'ଣ ମାନେ ଜ୍ଞାନ ତତ୍ତ୍ୱ ଯେଉଁ ଜ୍ଞାନବାଣୀ ଦେବେ, ସେ ଜ୍ଞାନବାଣୀରେ ସମସ୍ତ ପରିବର୍ତ୍ତିତ ହେଇଯିବେ। ଆସ୍ତେ ଆସ୍ତେ ଦେଖିବେ ସତ୍ୟ ସନାତନ ଧର୍ମର ସେ ପ୍ରତିଷ୍ଠା କରିକି ଯିବେ। କିନ୍ତୁ ସେ କଳ୍କୀ ଠାକୁର ଆସିଛନ୍ତି ଆଉ ଅଛନ୍ତି, ଆଉ ସେ ବି ସତ୍ୟ ସନାତନ ଧର୍ମକୁ ପ୍ରତିଷ୍ଠା କରିଯିବେ। କିନ୍ତୁ ଏ ନେତାମାନେ କରିବେନି ଆଜ୍ଞା। କାରଣ ଏ ନେତାମାନେ ତାଙ୍କ ନିଜର ଭୋଟ ପାଇବା ପାଇଁ ଆସେମ୍ବଲି ଗୋଟେ ସମ୍ବିଧାନର ନିୟମ ଦେଖେଇ ଚାଲିଛନ୍ତି ଆଜ୍ଞା। ସମ୍ବିଧାନ କଥାକୁ ଆଲୋଚନା କରିବାକୁ ଗଲେ ରାଜନୀତି କଥା ସେ ବହୁତ ବଡ଼ ବଡ଼ କଥା ଆଜ୍ଞା। ଯେଉଁ 5ଟା ଦେଶର ସମ୍ବିଧାନ ନେଇକି ଏମାନେ ସମ୍ବିଧାନ ତିଆରି କଲେ, ସେ 5ଟା ଦେଶରେ କ'ଣ ସମ୍ବିଧାନ ଚାଲିଛି, ଆମ ଦେଶରେ କ'ଣ ସମ୍ବିଧାନ ଚାଲିଛି, ସେ ଦେଶମାନଙ୍କରେ କ'ଣ ଇଲେକ୍ସନ୍ ହେଉଛି, କେମିତି ଇଲେକ୍ସନ୍ ହେଉଛି, ଆମ ଦେଶରେ କେମିତି ଇଲେକ୍ସନ୍ ହେଉଛି, ସେ ବିଷୟରେ କ'ଣ କେହି କେବେ ଚିନ୍ତା କରିଛନ୍ତି? ନା ଭାରତର ଜନତା ଚିନ୍ତା କରିଛନ୍ତି, ନା ରାଜନୀତି ନେତାମାନେ ଚିନ୍ତା କରୁଛନ୍ତି। ନିଜେ ନିଜସ୍ୱ ପାଇଁ, ନିଜର ଅଧିପତି ବିସ୍ତାର କରିବା ପାଇଁ ସେମାନେ ତାଙ୍କର ଧୀରେ ଧୀରେ ତାଙ୍କ ମନମୁଖୀ ସବୁ କରିଚାଲିଛନ୍ତି। କିନ୍ତୁ ଆଜ୍ଞା, ସମୟ ଆଗକୁ ଆସିବ, ଏ ସବୁ ପରିବର୍ତ୍ତନ ହେଇଯିବ ଆଜ୍ଞା। କାରଣ ଯେତେବେଳେ ସ୍ୱୟଂ ବ୍ରହ୍ମ ତାର ବିଚାର କରିବା ପାଇଁ ଆସେ, ସେ ତାର ସମସ୍ତଙ୍କୁ ବିଚାରଧାରାକୁ ସେ ନେଇଥାଏ। ତେଣୁ ଏସବୁ ଗୁପ୍ତ ତଥ୍ୟକୁ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଥିବେ, ମୋ କଥାକୁ ଭଲ ଲାଗୁଥିବ, ତାହେଲେ ମୋର ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ମୁଁ ବହୁତ ଚିରଉପକୃତ ହେବି। ଏତକୁ ରହୁଛି ଆଜ୍ଞା, କୋଟି କୋଟି ନମସ୍କାର।